ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 12ଟା 10। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଏମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଏଠି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ କରୁଛି। ଯେଉଁଦିନ ଭାବୁଛି ଭିଡ଼ିଓ କରିବି ବୋଲି ସକାଳୁ ମୁଡ୍ ନେଉଛି, ସେଦିନ ହେଇପାରୁନି। ଯେଉଁଦିନ ନ ମୁଡ୍ ନେଉନି, ସେଦିନ ମୁଁ ଠିକ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ରୋଷେଇ ଘରେ ଅଛି, ଆଉ ସବୁଦିନ ରୋଷେଇ ଘରୁ ଭିଡ଼ିଓ। ଏଠି କ'ଣ କରୁଛି ନା, ମାଛ ଭାଜିକି ଥୋଇଛି। ସକାଳୁ ମାଛ ଆସିଥିଲା, ମାଛ ଛଣା ହେଇକି ଥୁଆ ହେଇଛି। ମୁଁ ଏଠି ଯାଉଛି ବାଟିବି ମସଲା। ରସୁଣ ଛଡ଼ା ହେଇଛି, ପିଆଜ ଗୋଟେ, କଞ୍ଚା ଲଙ୍କା ଗୋଟେ, ଆଉ ଅଳ୍ପ ରସୁଣ, ବହୁତ ରସୁଣ ଛଡ଼ା ହେଇଯାଇଛି। ଏତିକି ରସୁଣ ଛଡ଼ା ହେଇଛି। ତାପରେ ଅଳ୍ପ ରସୁଣ ନେବା, ଥୋଇଦେବା। ଅଧିକାଟା ହେଇଯାଉଛି ରସୁଣ, ଏତିକି ଥାଉ। ଏତିକି ରସୁଣ, ଟିକେ ଜିରା ସୋରିଷ ପକେଇବା। ଆଉ ଏଠି ଆଳୁ ଫ୍ରାଏ କରିକି ଥୋଇଛି, ଆଳୁ ଫ୍ରାଏ କରୁଛି, ଥୋଇନୁ ତ ଫ୍ରାଏ ସରିଲାଣି। ବର୍ଷା ଅନ୍ଧାର କରିକି ଆଇଲାଣି। ମାଛ ତରକାରୀ। ସକାଳୁ ଟିକେ ମୁଡ୍ ଅଫ୍ ହେଇଯାଇଛି ଅଛି, ମୁଡ୍ ଅଫ୍ ଥିଲା। ଏବେ ଖାଇଦେଲା ପରେ ଟିକେ ମୁଡ଼ଟା ଟିକେ ମୁଣ୍ଡଟା ଟିକେ ଥଣ୍ଡା ହେଇଯାଇଛି। ମୁଡ୍ କାହିଁ ଅଫ୍ ଥିଲା? ମୁଡ୍ କ'ଣ ହବ? ମୁଁ ସକାଳୁ ଗାଧେଇଲେ ପାଧେ ଗାଧୁଆ ପାଧୁଆ ଦାନ୍ତ ଘଷିଲା ପରେ ମୋତେ ଟିକେ ଖାଇବାଟା ତ ଦରକାର। ବିସ୍କୁଟ୍ ହଉ, ଚା ଟିକେ, ମିକ୍ସଚର୍ ଟିକେ, ଯାହାହେଲେ ଚା ସାଙ୍ଗରେ ଯାହାହେଲେ ଦରକାର। ନ ଖାଇଲେ ମୋ ପେଟ କ'ଣ ହେଇଯାଏ। ହଁ, କଂସା ନେଇଗଲୁ? ବାବା ଫୋନ୍ କରିଥିଲେ, କ୍ଷୀର ତାଙ୍କ ଘରୁ ନେଇ ଆସିବୁ। କଂସାଟା, ବଡ଼ କଂସାଟା ନେଇଯା। ଯା, ତା କଂସା ଦେ।
ତୁ ଡାକି ଦଉଛି।
ନାଇଁ, ତାକୁ ନେଇଯା। ତୋ ମାମା କହିଲା କଂସା ନେଇ କ୍ଷୀର ନେଇ ଆସିବୁ। ବାବା ଆଉଥରେ ଫୋନ୍ ମାରିଥିଲେ କହିବୁ ମାମାକୁ। କହିବୁ ବାବା ଆଉଥରେ ଫୋନ୍ ମାରିଥିଲେ, କହିଲେ କ୍ଷୀର କାହିଁ ଆଣିନୁ, ଦାଦା ଫୋନ୍ ମାରୁଛନ୍ତି ବାବାଙ୍କ କତିକି। ଜେଜ ଯା କହିବୁ।
ତାକୁ କହିଲେ?
ମୁଁ ତାକୁ କହିଥିଲି, ସେ ଯାଇନି। ମୁଁ ଖାଇବି ସକାଳୁ ଗାଧୁଆ ପାଧୁଆ ନିତ୍ୟକର୍ମ ସରିଲା ପରେ ମୁଁ ଟିକେ ପେଟ ଥଣ୍ଡା ହେବା ଦରକାର। ପେଟ ଥଣ୍ଡା ନହେଲେ ମୁଁ ଦିନ ଯାକ କିଛି କରିପାରିବିନି। ସକାଳେ ଯଦି ଚା, ମିକ୍ସଚର୍ କିମ୍ବା ବିସ୍କୁଟ୍ ଯାହା ହେଲେ ଗୋଟେ ଖାଇଦେଲି, ତାପରେ ଦିନ ଯାକ ମୁଁ 12ଟା ବେଳେ କି 10ଟା ବେଳେ ପଖାଳ କି ରୁଟି ଯାହା ହେଲା ନ ଖାଇଲେ ବି ଚଳିବ, ମୁଁ ରହିଯିବି। କିନ୍ତୁ ମୁଁ ସକାଳେ ଗାଧୋଇ ପାଧୋଇ ସାରିଲା ପରେ ଯାହା ହେଲେ ଖାଇବା ଦରକାର। ଆଉ ମୁଁ ତ ନାଲି ଚା ପିଇବାକୁ ଭଲ ପାଏନି। ଅମୁଲ ଆଣିନଥିଲେ, କ୍ଷୀର ବି ନାହିଁ। ଆମେ ତ ଗାଈ ଛୁଆ ଦବ ଦେଇନି, କ୍ଷୀର କିଣା ହେଇକି ଆସୁଛି ଅଳ୍ପ ଟିକେ, ବୋଉ ହେରିକା ଖାଉଛନ୍ତି। ମୋତେ ଚା ଟିକେ ଦରକାର ଥିଲା। ନାଲି ଚା କଲି, ସେ ତାଙ୍କର ପିଇଲେ। ତମେ ତ ନାଲି ସମସ୍ତ ବୋଉଙ୍କୁ ଆଙ୍କୁ ନାଲି ଚା ଦେଲି। ମୋତେ ସେ କାମ କଲେ, ମାଛ ଭାଜେ, ଭାତ ବସା, ଇଏ କର ସିଏ କର। ମୋ ରାଗ ଉଠିଲା। ମୁଁ ଚା ନ ପିଇଲେ ମୋ ମୁଣ୍ଡ ମୋ ରାଗ ଉଠିଯାଏ। ମୁଁ ଆଉ ଖୁଁ କୁଚୁଁ କିଛି କହିଲିନି। ଭାତଟା ବସେଇଦେଲି ଆଉ ଚା କରିକି ଥୋଇଦେଲି। ଅଟା ଚକୁଟିଲି ବୋଉଙ୍କ ପାଇଁ ରୁଟି, ମୋ ପାଇଁ ଚିନି ପରଟା ଦୁଇଟା କଲି ଖାଏ। ସେ ତାଙ୍କର ମାଛ ଭାଜିଲେ, ମୁଁ ସବୁ ପଳେଇଲି ଖାଇବା ପାଇଁକା।
ସେଇଠି ମୁଁ ଖାଇବାକୁ ବସିଲି। ମୋତେ କହିଲେ, ତୁ କ'ଣ ଆଗତୁରିଆ ଖାଇସାରିଲୁଣି, ମାଛ ଭଜା ହେଇନି? ମୁଁ କହିଲି, ତମେ ଖାଇବ, ତମେ ଭାଜ, ଏତିକି କଥା। ତାଙ୍କର ରାଗ ହେଇଗଲା, ମୋ ସାଙ୍ଗରେ ଆଉ କିଛି କହିଲେନି। ମୁଁ ବି ଆଉ କିଛି କହିଲିନି। ମୋ ମୁଡ଼ଟା ଅଫ୍ ହେଲା। ତମେ ନିଜେ, ମୁଁ ମଣିଷଟା କରିକି ଖାଇବାକୁ ଦେଲି ନାଇଁ, ମୁଁ ସେ ଖାଇଦେଉ କି କ'ଣ କି ଯା ଖାଇଦେବୁ କି କ'ଣ, ସେଗୁଡ଼ା ନାହିଁ। ମାଛ କାଇଁ ଭାଜିଲେ, ପଳେଇଲୁ ଖାଇବା ପାଇଁକା ନିଜେ। ମୁଁ କହିଲି, ତମେ ନିଜେ ଖାଇବ, ନିଜେ ଭାଜ, ମୁଁ କିଛି କରିପାରିବିନି। ମୁଁ ଆଗ ପେଟ ଥଣ୍ଡା ନହେଲା ପର୍ଯ୍ୟନ୍ତ କିଛି କରିପାରିବିନି, ଏତିକି କଥା। ସେ ତାଙ୍କ ରାଗ ହେଇଗଲା। ମୁଡ଼ଟା ବି, ମୁଁ ଚା କପ୍ ଖାଇନଥିଲି ବୋଲି ମୋର ବି ରାଗ ମୁଡ଼ ଅଫ୍ ଥିଲା। ଏମିତି ହେଇକି ଟିକେ ରାଗ ରୁଷା ହେଇଗଲୁ। ଆଉ ଯାହା ରାଗରେ ରାଗ କଥାବାର୍ତ୍ତା କଲି, ପଳେଇଲେ। ବାଡ଼ି ବୁଡ଼ି ଥୋଇଲି, ଛୁଆ ଖାଇଲେ, ସେ ତାଙ୍କର ଖାଇଲେ। ଆଉ ମୁଁ କିଛି କହିଲେନି, ପଳେଇଲେ। ମୁଁ ଯା ମୁଁ ମୋ କାମ କରିବି, ଶୋଇ ଚୁପ୍ ହେଇକି ଖାଇଦେଇଛି। ସେଥିପାଇଁକା ଯାଉଛି ତରକାରୀ କରିଦିଏ, ତାପରେ ଶୋଇବି କି ଯାହାହେଲେ ଗୋଟେ ଭିଡ଼ିଓ କରିବି କି ଯାହାହେଲେ ଗୋଟେ କାମ କରିବି। ଆଉ ଚାଲନ୍ତୁ, ମସଲାଟା ବାଟିଦିଏ, ବହୁତ ସମୟ କଥା ହେଇଗଲେଣି। ବାସନ କ୍ଲିନ୍ କଲି, ତରକାରୀ ବି ହେଇଗଲାଣି, ମାଛ ପକାଇ ଦେଇଛି, ଦେଖନ୍ତୁ ଫୁଟୁଛି। ଆଉ ଗ୍ୟାସ୍ ଫ୍ୟାସ୍ ପୁରା କାନ୍ଥ ଗୁଡ଼ା ଚିକିଟା ହେଇଯାଇଥିଲା ଅଠା, ତାକୁ ବ୍ରସ୍ ମାରିଦେଲି, ସାବୁନ ଯେଉଁ ବାସନ ମଜା ଜାଲି ବ୍ରସ୍ ମାରିକି ପୁରା ପୋଛି ପାଛି ଦେଲି। ଆଉ ବେଶୀ ପୋଛିବାକୁ ପଡ଼ିବନି, ସେତେବେଳେ ବହୁତ ପୋଛିବାକୁ ପଡ଼ିବ। ପୁରା ସ୍ଲାବ୍ ଫ୍ଲାବ୍ ସର୍ଫ ମାରିକି ପୁରା ଘଷି ଘଷି ଦେଲି। ତାପରେ ସିମ୍ କରି ବସେଇଛି, ଫୁଟୁଛି। ପୁଣି ଆଉ ଥରେ ପୋଛା ହେବ, କିନ୍ତୁ ଚିକିଟାଟା ଛଡ଼େଇଦେଲି ଆଗ। ତାପରେ ବାସନ ବି କ୍ଲିନ୍ ହେଇଗଲା, ସବୁ କାମ ସରିଲା। ମାଛ ଗୁଡ଼ା ଖାଇଲେ ତ ମୋର ହଜମ ହୁଏନି। କ'ଣ ଗୋଟେ ପିସ୍ ଦୁଇ ପିସ୍ ମାଛ ଖାଇଛି, ଲେମ୍ବୁ ପାଣି ଟିକେ କରି ପିଇଦେଲି, କାମ ସରିଲା। ତରକାରୀଟା ହେଇ ବନ୍ଦ କରିଦେଇକି ଯିବି। ପକେଇଦେବା ବାହାରେ। ଭଲସେ ଫୁଟିଯାଉ। ମାଛରେ ବଡ଼ ମାଛଟା ବିହନ ମେଞ୍ଚାଏ, ଖାଇବନି, ଦେହ ବୁଲଉଛି। ମୁଁ ଖଣ୍ଡେ ଖାଇଛି, ବିଲେଇକି ଦିଆହବ। ମିକୁ ଓରିଓ ଏମାନେ ଦୁଇ ଜଣଙ୍କୁ ଭାତରେ ଚକୁଡ଼ା ହେଇ ଦିଆହବ। ଏ 2-3 ଦିନ ସେମାନଙ୍କର ହେଇଯିବ, ଖାଇଦେବେ। ଏଇଟା ଭାକୁର ମାଛଟା, କିନ୍ତୁ ଭାକୁର ମାଛ ଏତେ ସ୍ମେଲ୍ ହୁଏ, ମୋତେ ଭଲ ଲାଗେନି ଖାଇବା ପାଇଁକା ବଡ଼ ମାଛଟା। ଆଉ ମୁଣ୍ଡ ତାର ବଡ଼ ମୁଣ୍ଡଟା ଦିଫାଳ ହେଇଥିଲା। ଏ ମାଛଟା ଥିଲା 3 କିଲିଆଟା ନା, ବଡ଼ ମାଛଟା ଥିଲା। ଚାଲନ୍ତୁ, ମୁଁ ରୁମ୍କୁ ଯାଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋତେ ଗରମ ଲାଗିଲାଣି, ଝାଳରେ ପୁରା ଓଦା ହେଇଗଲିଣି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:45। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରିକି ଆସି ଟିକେ ମୁଁ ମୋବାଇଲ ଚାର୍ଜରେ ବସେଇଲି, ଚାର୍ଜ ଜମା ନଥିଲା, ଚାର୍ଜ ବସେଇ ଶୋଇପଡ଼ିଛି, ନିଦ ହେଇଯାଇଥିଲା। ଉଠିକି ଖାଇ ପିଇ ସାରିଲିଣି। ଅବିକା 5:30 ବେଳେ ଇଏ ଆସିଲେ, ତାଙ୍କୁ ଖାଇବାକୁ ଦେଲି, ସେ ଖାଇଲେ। ଖାଇକିନି ଅଇଁଠା ଫଇଁଠା ପୋଛିକି ବସିଲି। ଝିଅ ତାର ଟିଉସନ୍ ଗଲାଣି, ପୁଅ ତାର ବୋଉ ଘରେ ଟିଭି ଦେଖୁଛି। ଯାଉଛି ଖଟ ଉପରେ କେମିତି ହେଇଛି ବେଡ଼ସିଟ୍, ଛୁଆ ଶୋଇଥିଲେ, ଯାଉଛି ତାକୁ ସଜାଡ଼ିବି। ଆଉ ଡ୍ରେସିଂ ଲୁଗାପଟା ଟିକେ ସଜାଡ଼ିକି ରଖିବି। ଲୁଗା ଶୁଖେଇନି, ଓଦା ଲୁଗା ଗୋଟେ ଥୁଆ ହେଇଛି, ତାକୁ ଶୁଖେଇବି। ବେଶୀ କିଛି କାମ ଏମିତି ସନ୍ଧ୍ୟାବେଳ ଟାଇମ୍ଟା ତ ମୁଁ କହିଛି ବେଶୀ କିଛି କାମ ନାହିଁ। ଆଉ ଆମର ଆସିଛି ଇଏ ପାସ୍ତା। ଇଏ ହେଲା ଚାଉମିନ। ଏଇଟା ନେଇକି ଆସିଛନ୍ତି ଚାଉମିନ ପାସ୍ତା। ପାଣି ବୋତଲ, ପାଣି ବୋତଲ ବୋଲି ମେଞ୍ଚାଏ ପାଣି ବୋତଲ ଘର ଭିତରେ ଦେଖିବ ତ କାବା ହବ। ଏ ଫଳଟା କ'ଣ? ଏଟା କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ଲେଖି ଜଣେଇବେ। ମାନେ ପ୍ରବଳ ହେଉଛି ଆମର ବାରିଆଡ଼େ, ଏତେ ଗଛ ଉଠିଛି ସବୁ। କାଲି ଇଏ 7 କିଲୋ 8 କିଲୋ ନେଇ ବିକିଲେ। ଅଧିକାଂଶ ଟାଇମ୍ ଆମର 2-4 ଦିନ ଥରେ ଯାଇ ବିକ୍ରି ହେଉଛି। ବିକ୍ରି କରିକିରି ବିକ୍ରି କରିଦେଉଛନ୍ତି ନେଇକିନି ୟାକୁ। ଆଉ ବହୁତ ହେଉଛି, ମାନେ ଏତେ ଗଛ ହେଇଛି ବାରି ଭିତରେ, କହିବା କଥା ନୁହେଁ। ବିକ୍ରି କରାହେଉଛି ଆମ ଲାଷ୍ଟକୁ। ଖାଇବ କେତେ ଖାଇବ? ମିକୁ ଖାଇଦେଇକି ଶୋଇ ପଇଲୁଠି। ଏଇ ଶାଢ଼ୀ ଦୁଇଟା, ଏଇଟା ବ୍ଲୁଟା ମୁଁ ପିନ୍ଧି ଯାଇଥିଲି ଭୋଜି, ତା ଦେହରେ ଆଇଁଷ ପଡ଼ିଛି ତ ସଫା କରିବି, ସଫା କରିପାରୁନି। ସେ ଶାଢ଼ୀଟା ତ ବର୍ଷେ ହେଲାଣି ପାଖାପାଖି ପଡ଼ିଲାଣି, ଦେଖିଥିବେ ସେତେବେଳେ ପିନ୍ଧିଥିଲି ଫାଷ୍ଟ ଫାଷ୍ଟ, ସେତେବେଳେ ମା ଦେଇଥିଲେ, ଦୁଇ ଚାରି ଥର ପିନ୍ଧିଥିଲି। ତାକୁ ସଫା କରିବି ବୋଲି ହେଇପାରୁନି, ପଡ଼ିଛି। ରଜରେ ଝିଅ ଚୁଡ଼ି ଆଣିଥିଲି, ତା ଚୁଡ଼ି ସବୁ ପଡ଼ିଛି, ସେଥିରେ ବି ପଡ଼ିଛି ଡ୍ରେସିଂ ଟେବୁଲ୍ ଉପରେ ଚୁଡ଼ି। ତାକୁ ଯେତେ କାଗଜରେ ଗୁରେଇ ରଖୁଛି ଆଉ ରଖିନେଇ। କାଲି ଗଛ ସେ ପୁରୀ ଯିବାର ଅଛି। ବଡ଼ ଭାଇ ହେରିକା ଯାଉଛନ୍ତି କାରରେ, ସେ ପ୍ରୀତିକି ଡାକୁଛନ୍ତି, ପ୍ରୀତି ବୋଧେ ଯିବ, ପିନ୍ଧିକି ଯିବ କାଲି ପୁରୀ। ଆଉ କାଲି ହେଲା, ଆଜି ହେଲା ଅଧରପଣା, କାଲି ନୀଳାଦ୍ରି ବିଜେ। କାଲି ସେମାନେ ଯିବେ ପୁରୀ ବାହାରିଛନ୍ତି, କ'ଣ ହେଉଛି କେଜାଣି। ଆଉ ଚାଲନ୍ତୁ ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ, ଝଟା ଛିଡ଼େଇ ଦିଏ, ତାପରେ ଘର ଓଳେଇବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଦେଖନ୍ତୁ, ଚାଉମିନ ପାସ୍ତା କହିଲେ କରିବା ପାଇଁ, ତାକୁ କରିକି ଆଣିଛି। ସେଠି ତାଟିଆରେ ଗୋଟେ ଥୋଇଛି, ସେ କାହା ପାଇଁ ନେବେ, ସାଙ୍ଗମାନଙ୍କ ପାଇଁ। ଏଇଟା ଆମେ ଖାଇବୁ। ପୁଅକୁ ଦେଇଦେଇଛି, ସମସ୍ତେ ଦେଇଦେଇଛି, ଝିଅ ପାଇଁ ଟିକେ ରଖିଦେବି ଆଉ ଆମେ ଖାଇଦେବୁ।